ରାଜ୍ୟରେ ଟୀକା ଅଭାବ ନେଇ ବଢ଼ିଲା ଚିନ୍ତା। କେନ୍ଦ୍ରକୁ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଚିଠି। କାଲି ପରେ ଆଉ ରହିବନି କୋଭିସିଲ୍ଡ ଟୀକା। ବାଧାପ୍ରାପ୍ତ ହେବ ଟୀକାକରଣ। ଜୁନ୍ ମାସର ଟୀକାଦାନ ବାବଦକୁ ଆଉ 6 ଲକ୍ଷ କୋଭିସିଲ୍ଡ ଦାବି। ବଡ଼ ବଡ଼ କଲେଜରେ ବଢିବ ଯୁକ୍ତ ଦୁଇ ପ୍ରଥମ ବର୍ଷ ସିଟ୍। କଲେଜକୁ ଆଧାର କରି ସିଟ୍ ବୃଦ୍ଧି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଇଁ ରାଜ୍ୟରେ ଅଛି 6,03,113 ସିଟ୍। ସେପଟେ ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ରାଜ୍ୟର ସ୍ୱାସ୍ଥ୍ୟସେବା ସୁଧାରିବାକୁ ବଡ଼ ଉଦ୍ୟମ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଘୋଷଣା। 10 ଜିଲ୍ଲାରେ ଖୋଲିବ 60 ଶଯ୍ୟା ବିଶିଷ୍ଟ ନର୍ସିଂ କଲେଜ। ପାଠ ପଢ଼ିବେ 600 ଜଣ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ। ଭର୍ଚୁଆଲ ବୈଠକରେ ଯୋଗଦେଲେ ରାଜ୍ୟ ପ୍ରଭାରୀ ଓ ବରିଷ୍ଠ ନେତା। କେନ୍ଦ୍ରମନ୍ତ୍ରୀ, ଦଳୀୟ ସାଂସଦ ବି ସାମିଲ। ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥିର ହୋଇପାରେ ରଣନୀତି। ଅଗ୍ନି 1 ପ୍ରାଇମ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ। ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷା କଲା ଡିଆରଡିଓ। ଲକ୍ଷ୍ୟଭେଦ କ୍ଷମତା 1000ରୁ 1500 କିଲୋମିଟର। ବହନ କରିପାରିବ 1000 କିଲୋଗ୍ରାମରୁ ଅଧିକ ଆଣବିକ ଯୁଦ୍ଧାସ୍ତ୍ର। ପୂର୍ବତନ କୁଳପତି ଧ୍ରୁବରାଜ ନାୟକଙ୍କ ହତ୍ୟା ଘଟଣାରେ ପୋଲିସର ଖୁଲାସା। ଟଙ୍କା ପାଇଁ ନୁହେଁ, ବରଂ ମାଛ ପୋଖରୀକୁ ନେଇ ହତ୍ୟାକାଣ୍ଡ। ହତ୍ୟା ପୂର୍ବରୁ ବିଧିବଦ୍ଧ ଯୋଜନା କରିଥିଲା ଅଭିଯୁକ୍ତ। ଏବଂ ଅଣଗସର ଘରେ ଚାଲିଛି ମହାପ୍ରଭୁଙ୍କ ଉପଚାର। ଆଜି ହେବ ଶ୍ରୀଅଙ୍ଗ ଫିଟା ନୀତି। ସନ୍ଧ୍ୟା ଧୂପ ପରେ ନୀତି ସମ୍ପାଦନ କରିବେ ସେବାୟତ।